Reporters Today, Odisha's fastest growing web news channel.
Balugaon ବିଜ୍ଞାପିତ ଅଞ୍ଚଳ ପରିଷଦରେ ନୂତନ ବାର୍ଦ୍ଧକ୍ୟ, ବିଧବା ଓ ଭିନ୍ନକ୍ଷମ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ସୁରେନ୍ଦ୍ର ଖୁଣ୍ଟିଆ ଓ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଉପସ୍ଥିତିରେ ଭତ୍ତା ବଣ୍ଟନ କରାଯାଇଥିଲା। ସମୁଦାୟ 10 ଜଣ ଦିବ୍ୟାଙ୍ଗମାନଙ୍କ ମଧ୍ୟରୁ ଚାରି ଜଣଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଥିଲା। ମଧୁବାବୁ ପେନ୍ସନ ଯୋଜନାରେ 300 ଟଙ୍କା ପରିବର୍ତ୍ତେ ଭତ୍ତା 500 ଟଙ୍କା ପ୍ରଦାନ କରାଯାଇଥିଲା ଓ 80ରୁ ଅଧିକ ବୟସ୍କଙ୍କୁ 700 ଟଙ୍କା ମିଳିବ ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଖୁଣ୍ଟିଆ କହିଛନ୍ତି।
ଆଜିର ଆମ କାର୍ଯ୍ୟକ୍ରମ ଥିଲା ସୋସିଆଲ ସିକ୍ୟୁରିଟି ସ୍କିମ୍ରେ ନୂତନ ଭତ୍ତା ବଣ୍ଟନ ଥିଲା। ଆମର ଟୋଟାଲ ମଧୁବାବୁ ପେନସନ୍ ଆଉ ନ୍ୟାସନାଲ ପେନସନ୍ ଏନ୍ଏସ୍ଏପିରେ 1466 ଜଣ ପେନସନ୍ ପାଉଛନ୍ତି। ଆଜି ନୂତନ ଭତ୍ତା ମଧୁବାବୁ ପେନସନ୍ ଯୋଜନାରେ ଆମେ 71 ପେନସନ୍ ଦେଲୁ। ନିକଟରେ ରାଜ୍ୟ ସରକାର 300 ଟଙ୍କା ଯେଉଁ ପେନସନ୍ ଥିଲା, ସେଟାକୁ 500 ଟଙ୍କାକୁ ଏବଂ 80 ବର୍ଷ ଯେଉଁମାନେ ଅଛନ୍ତି, ସେଟାକୁ 700 ଟଙ୍କା ପେନସନ୍ ଦେଉଛନ୍ତି। ଆଜି ଆମେ ମଧୁବାବୁ ପେନସନ୍ରେ 500 ଟଙ୍କା ହିସାବରେ 66 ଲୋକଙ୍କୁ ଦେଇଥିଲୁ। ପାଞ୍ଚ ଜଣଙ୍କୁ 700 ଟଙ୍କା ହିସାବରେ 80 ଇୟର୍ସ ଏବଭ ପେନସନ୍ଧାରୀକୁ ପେନସନ୍ ଦେଇଛୁ। ସେଇଟା ଆମର ମାନ୍ୟବର ବିଧାୟକ, ଚିଲିକା ବିଧାୟକ, ତାଙ୍କ ପ୍ରେଜେନ୍ସରେ ବଣ୍ଟା ହେଇଥିଲା। ତା ସହିତ ଆମ ପାଖରେ ଇଲେକ୍ସନ୍ ସମୟରେ ଆସିଥିଲା 10ଟି ହ୍ୱିଲ୍ ଚେୟାର, ଯେଉଁଟାକି ବିକଳାଙ୍ଗ ମାନେ ଚାଲି ବୁଲି ପାରୁନାହାନ୍ତି, ବୟସ ଅଧିକ ଯୋଗୁଁ ଚାଲି ବୁଲି ପାରୁନାହାନ୍ତି, ପାରାଲିସିସ୍ ଅଛି, ସେଇମାନଙ୍କୁ ଆମେ 10ଟି ଚେୟାର ଆଜି ବାଣ୍ଟିଛୁ। ଯଦି ଅଧିକା ଚେୟାର ବୋଧେ ଆମର ଡିମାଣ୍ଡ ଆସିବ, ଆବଶ୍ୟକ ଆସିବ, ତାହେଲେ ଏଇଟା ବ୍ଲକରେ ବି ବହୁତ ଗୁଡ଼ିଏ ପଡ଼ି ରହିଛି, ସେଗୁଡ଼ାକୁ ଆଣିକି ବି ଆମେ ବାଣ୍ଟି ଦେଇପାରିବୁ।
ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯେଉଁ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ଯେଉଁ ଏବଂ ବିଧବାମାନଙ୍କ ପାଇଁ ଯେଉଁ ଭତ୍ତା ପ୍ରଦାନ କରାଯାଉଛି, ଏବେ ଯେଉଁ ଆଗରୁ 300 ଟଙ୍କା ଥିଲା, ସେଇଟା ଏବେ 500 ଟଙ୍କା ହେଇଯାଇଛି। 500 ଟଙ୍କାଟା 80 ବର୍ଷର ଲୋକଙ୍କୁ 700 ଟଙ୍କା ହେଇଛି। ଆଜି ଆମେ ସେ କାର୍ଯ୍ୟକ୍ରମରେ କିଛି ହିତାଧିକାରୀଙ୍କୁ, 160 ହିତାଧିକାରୀଙ୍କୁ ଆମେ ଆଜି ଭତ୍ତା ପ୍ରଦାନ କରାଗଲା, ଯାହାଦ୍ୱାରା କି ବୁଢ଼ା ବୁଢ଼ୀମାନଙ୍କ ପାଇଁ ଇଏ ଗୋଟେ ସୁଯୋଗ ସୃଷ୍ଟି ହେଇଛି ତାଙ୍କର ଖର୍ଚ୍ଚ ବାର୍ଚ୍ଚ ପାଇଁ। ତା ସହିତ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ଆମେ ସାଇକେଲ ପ୍ରଦାନ କଲୁ। କିଛି ଛୋଟ ଛୋଟ ପିଲାମାନଙ୍କର, ଯେଉଁମାନେ ଦିବ୍ୟାଙ୍ଗ, ସେମାନଙ୍କୁ ସେବା ଯୋଗାଇ ଦେବା ପାଇଁ, ତାଙ୍କ ମୁଭମେଣ୍ଟ ପାଇଁ ସାଇକେଲ ବ୍ୟବସ୍ଥା ମଧ୍ୟ କରାଗଲା।
ବାଲୁଗାଁରୁ ଦିବ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।